ବଡ଼ମ୍ବା ନରସିଂହପୁର ଐରାବତ ମଣ୍ଡଳରେ ବନ୍ୟପ୍ରାଣୀ ସମ୍ପଦ ବିପଦରେ ବୋଲି ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ର ନିଜ ବାସଭବନରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହାତୀ ମୃତ୍ୟୁରେ 2025 ସୁଦ୍ଧା 105ଟି ଏବଂ 2026ରେ 80ଟି ଏବଂ ଚଳିତ ବର୍ଷ ମାର୍ଚ୍ଚ ମାସ ମଧ୍ୟରେ କେବଳ ବଡ଼ମ୍ବା ନରସିଂହପୁରରୁ 20ରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁ ହୋଇଥିବା ନେଇ ଦେବୀ ମିଶ୍ର ସୂଚନା ଦେଇଛନ୍ତି। ଓଡ଼ିଶାର ସମୁଦାୟ ହାତୀ ମୃତ୍ୟୁ ମଧ୍ୟରୁ ବଡ଼ମ୍ବା ନରସିଂହପୁର 22% ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେହିପରି କମ୍ପା ଫଣ୍ଡରୁ ବ୍ୟାପକ ଅର୍ଥ ତୁଷାରପାତ ହୋଇଥିବା ନେଇ ମଧ୍ୟ ସେ କହିଛନ୍ତି। ଖାଦ୍ୟ ଏବଂ ପାଣି ଅଭାବରୁ ହାତୀମାନେ ଗାଁ ମୁହାଁଉଛନ୍ତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ବୋଲି ଚିନ୍ତା ପ୍ରକଟ କରିଛନ୍ତି। ନରସିଂହପୁରରୁ ଦେବଦତ୍ତ ମଳୟ କୁମାର ବରାଳ, ଓଡ଼ିଶା ମୋବାଇଲ ଟିଭି।
ମହାନଦୀ କୂଳରେ ନରସିଂହପୁର, ବଡ଼ମ୍ବା ଏବଂ ଆମର ଅଞ୍ଚଳର ଏବଂ ଯାହାକି ସଂଲଗ୍ନ ଯେଉଁ ଜୈବ ବିବିଧତା ରହିଛି ସାତକୋଶିଆ, ତାକୁ ନେଇକରି ଆମର ସେ ଅମୂଲ୍ୟ ସମ୍ପଦ ବୋଲି ଗଣିତ। ଏବଂ ଓଡ଼ିଶାରେ ଯେଉଁ ଭାବରେ ଆମ ବନ୍ୟ ସମ୍ପଦ ଭିତରେ ଯେଉଁ ହାତୀକୁ ଦିଆଯାଉଛି, ଗୋଟେ ହାତୀର ଯେଉଁ ଗଣନା କରାଯାଇଛି ପ୍ରାୟ ଆମର 24 ସୁଦ୍ଧା, ତା ପୂର୍ବ ବର୍ଷ ଯେତିକି ଥିଲା 1900 ହାତୀ, ସାରା ଓଡ଼ିଶାରେ ଯେଉଁ ଏଲିଫେଣ୍ଟ ସେନ୍ସସ୍ 2000 ଉର୍ଦ୍ଧ୍ୱ ହାତୀ ରହିଛି। ଏବଂ ତା ଭିତରୁ ଆମର ଯେଉଁଠି ସାତକୋଶିଆ ଡିଭିଜନରେ ଲାଗିକିରି ଢେଙ୍କାନାଳ ଅଛି, ଅନୁଗୁଳ ଅଛି, ଆଠଗଡ଼ ଡିଭିଜନ ଅଛି, ମହାନଦୀ ଯେଉଁ ଡିଭିଜନ ବି ଅଛି ସଂଲଗ୍ନ, ଏବଂ ଆମର କେଉଁଝର, ସୁନ୍ଦରଗଡ଼ ନେଇକିରି ଆମର ଏଇ ଡିଭିଜନ ଗୁଡ଼ିକରେ ଆମର ହାତୀ ଚଳପ୍ରଚଳ ବେଶୀ ଅଛି ଏବଂ ହାତୀର ସଂଖ୍ୟା ଅଛି, ସେନ୍ସସ୍ ଅଛି। କିନ୍ତୁ କନସର୍ନ ହେଉଛି, ଆଜି ଡାକିବାର କାରଣ ଯେ ଆମର ସାରା ଓଡ଼ିଶାରେ, ମୁଁ ସେ କଥା ରାଜ୍ୟରେ ବି ଉତ୍ଥାପିତ କରିଥିଲି, ଏବଂ ଯେଉଁଥିରେ ଆମର ଯେଉଁ ହାତୀ ମୃତ୍ୟୁ ଯଦି ଗଲା 2 ବର୍ଷରୁ ଦେଖିବା, 24-25ରେ ଆମର ଝାଡ଼ଖଣ୍ଡରେ, ଆମ ନେବରିଂ ଷ୍ଟେଟ୍ ଦେଖିବା, 12ଟି ହାତୀ ଡଜନ ହିସାବରେ ଡଜନ ଧରି ଆଜି ଗଲାବେଳେ, ୱେଷ୍ଟ ବେଙ୍ଗଲରେ 24ଟି ହାତୀ 2 ବର୍ଷରେ ଯାଇଥିଲା ବେଳେ, ଛତିଶଗଡ଼ରେ 34, 36, 70ଟି ହାତୀ ମରିଥିଲା ବେଳେ, ଆନ୍ଧ୍ରପ୍ରଦେଶରେ ମାତ୍ର 7ଟି ହାତୀ ମରିଥିଲା ବେଳେ, ଓଡ଼ିଶାରେ ଆମର 25ରେ ସମରରେ ସେଥିରେ ପ୍ରାୟ 105ଟି ହାତୀ ଏବଂ ଚଳିତ ବର୍ଷ ମାର୍ଚ୍ଚ 10 ଯାଏଁ 80ଟି ହାତୀ ମରିଛନ୍ତି, 185ଟି ହାତୀ, ଯୋଉଟାକି ହାଏଷ୍ଟ ଇନ୍ ଇଣ୍ଡିଆ। ତେଣୁ ଆମେ ଏଥିରୁ ଆମର ଯୋଉଟା ଗର୍ବ, କାହିଁକିନା ଆମେ କହୁ ଯେ ଏଇଟା ହଉଛି ଆମର ଐରାବତ ମଣ୍ଡଳ ଏବଂ ଐରାବତ ମଣ୍ଡଳରେ ହାତୀ ଆମର ଯୋଉ ବେଲ୍ଟ ଅଛି, ସେ ପାଖରେ ତ ମାଇନିଂ ଯୋଉ କୋଲ ତାଳଚେରଠୁ ଆରମ୍ଭ କରି ଏ ପାଖରେ ଦଶପଲ୍ଲା ଏବଂ ଆଗ ଯାଏଁ ଯୋଉ ପୂର୍ବ ଐରାବତ ମଣ୍ଡଳ ଥିଲା ଏବଂ ତା ଭିତରେ ଆମେ ହେଉଛୁ ସେଣ୍ଟ୍ରାଲି ଲୋକେଟେଡ ନରସିଂହପୁର ଆଉ ହିନ୍ଦୋଳି ଅଞ୍ଚଳ। ଏବଂ ଏବେ କନସର୍ନ ହଉଛି ଯୋଉ ହାତୀ ଗୁଡ଼ିକ ମରିଛନ୍ତି ଏବଂ ପ୍ରାୟ ଏ 2 ବର୍ଷରେ, ଯଦିଓ ତାର ୱେବସାଇଟରେ ତଥ୍ୟ ଦେଇନାହାନ୍ତି, ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି, କିନ୍ତୁ ଯୋଉଠି ଆମର ଗୁପ୍ତମାଣିକଠୁ ନେଇ ଆପଣମାନେ ଜାଣନ୍ତି, ଖାରୁଆଣୀଠୁ ନେଇକରି ଆମର ବାରସିଙ୍ଗାଠୁ ନେଇକରି ଶିଶୁପଥରଠୁ ନେଇକରି ଏବଂ ଏ ସଂଲଗ୍ନ ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ ହାତୀ ମୃତ୍ୟୁ ହେଇଛି, ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁ ହେଇଛି। ତେଣୁ ଆମ ଓଡ଼ିଶାରେ ଯେତିକି ଅଛି ଏ 2 ବର୍ଷରେ, ତାର ପ୍ରାୟ 22% ଏ ଅଞ୍ଚଳରେ ହାତୀ ମୃତ୍ୟୁ ହେଇଛି। ଏବଂ ତା ସାଙ୍ଗରେ ହାତୀ ବାହାରେ ଆସି ବୁଲୁଛନ୍ତି। ଗଲା ମୁଁ ଆରଥର ଆସିଲା ବେଳେ ଚମ୍ପେଶ୍ୱର ପାଖେ ବୁଲୁଥିଲେ, ଆଜି ସିଆରିଆରେ ଏବଂ ସଂଲଗ୍ନ ଅଞ୍ଚଳରେ ବୁଲୁଛନ୍ତି। ଏବଂ ହାତୀ ବୁଲୁଛନ୍ତି ଜଙ୍ଗଲରୁ କାହିଁକି? କାରଣ ତା ଭିତରେ ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କର ଯଦିଓ ଏଇଟା ଏଲିଫେଣ୍ଟ କରିଡର ଏବଂ ଆମର କ୍ୟାମ୍ପା ଫଣ୍ଡ ଗଲା ବର୍ଷ, ତା ପୂର୍ବ ବର୍ଷ, ତା ପୂର୍ବ ବର୍ଷ ଏଲୋକେସନ ଓଡ଼ିଶାରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପାଖରେ ଆମ ହାତୀ ହାବିଟାଟର ସୁରକ୍ଷା ପାଇଁ, ୱାଇଲ୍ଡ ଲାଇଫର ସୁରକ୍ଷା ପାଇଁ, ବନ୍ୟଜନ୍ତୁ କିଭଳି ଖାଦ୍ୟ ପାଇବେ ଏବଂ ସେମାନେ କିଭଳି ଭାବରେ ଯେ ସମର, ଏଇ ସମରରେ ଆମେ ଆଜି କରୁଛେ ଯେ ଆମେ ପାଣି ଠିକଣା ଭାବରେ ପାଇବେ ଏବଂ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ଦିଆଯାଇଛି, ଇଲେକ୍ଟ୍ରୋକ୍ୟୁସନରେ କିଭଳି ନ ପଡ଼ିବେ, 10 ମସିହାରେ ଆଗରୁ ସେଥିପାଇଁ ଦିଆଯାଇଛି ଗୋଟେ ଟିମ୍ ହେଇକରି। ମାନ୍ୟବର ହାଇକୋର୍ଟ 23 ମସିହାରେ ଯେଉଁଟାକି ତାଙ୍କର ଗୋଟେ ଜୋନିଂ ସରକାର ଉପସ୍ଥାପନା କରିଥିଲେ ମଲା ସରକାର, ଯେ 10ଟା ଯେଉଁ ପିଲାର ତା ଭିତରେ ଜୋନିଂ ହେଇକରି କେମିତି କେମିତି କାର୍ଯ୍ୟାନୁଷ୍ଠାନ ନିଆଯିବ, ହାବିଟାଟର କେମିତି ସୁରକ୍ଷା ହେବ, ଅବାରିତ ମାଇନିଂ କିଭଳି ନ ହେବ, ଷ୍ଟୋନ୍ କ୍ରସର ଲାଇଟିଂଠୁ ନେଇକରି ତାର ଯୋଉ ଇମ୍ପାକ୍ଟ ପଡୁଛି, ଶବ୍ଦଠୁ ନେଇକରି ହାତୀମାନଙ୍କର ଯିବା ଆସିବା ବାଟରେ ରିଜର୍ଭ ଜାଗାରେ, ଟାଇଗର ଏରିଆ ଜାଗାରେ ସେମାନେ ପ୍ରଭାବିତ ହେଉଛନ୍ତି, ଏଗୁଡ଼ିକ ସବୁ ସେଗୁଡ଼ିକ ମାନ୍ୟବର ହାଇକୋର୍ଟଙ୍କ ପାଖରେ ବି ଅବଗତ କରାଯାଇଛି ସରକାରଙ୍କ ତରଫରୁ। କିନ୍ତୁ ତା ସତ୍ତ୍ୱେ ପ୍ରଶ୍ନ ହେଉଛି ଯେ ଟଙ୍କା ଦେବା ସତ୍ତ୍ୱେ ଏବଂ ଆମ କନସର୍ନ ହେଉଛି ଆମ ଅଞ୍ଚଳରେ ବି କାହିଁକି କମୁନାହିଁ, କାହିଁକି ଏକୁ ରୋକାଯାଇ ପାରୁନାହିଁ ଏବଂ ମ୍ୟାନ୍ ଆନିମାଲ କନଫ୍ଲିକ୍ଟରେ ବି ଓଡ଼ିଶା ଯେମିତି ହାତୀ ମୃତ୍ୟୁରେ ପ୍ରଥମ ହେଇଛି ଏବଂ ଏ 2 ବର୍ଷରେ ମ୍ୟାନ୍ ଆନିମାଲ କନଫ୍ଲିକ୍ଟରେ ମଧ୍ୟ ସେଇ ସ୍ଥିତିରେ ଅଛି। ତେଣୁ ଆମର ଦାବି ହେଉଛି ଯେ ଅନ୍ତତଃ ପକ୍ଷେ ଆମ ଅଞ୍ଚଳ ପାଇଁ ଯେଉଁଗୁଡ଼ିକ ଆମର ତିନୋଟି ରେଞ୍ଜ ଅଛି, ଗୋଟେ ୱାଇଲ୍ଡ ଲାଇଫ ରେଞ୍ଜ, ଗୋଟେ ଇଷ୍ଟ ରେଞ୍ଜ, ଗୋଟେ ୱେଷ୍ଟ ରେଞ୍ଜ, ସଂଲଗ୍ନ ବଡ଼ମ୍ବାରେ ଗୋଟିଏ ରେଞ୍ଜ। ତେଣୁ ଆମ ଅଞ୍ଚଳରେ ଏବଂ ସଂଲଗ୍ନ ଯୋଉ କରାଯାଇଛି ତାର ଯୋଉ ହାବିଟାଟ ଇମ୍ପ୍ରୁଭମେଣ୍ଟ ପାଇଁ ଯୋଉ ମ୍ୟାନେଜମେଣ୍ଟ ପ୍ଲାନ୍, ଯୋଉଥିପାଇଁ କ୍ୟାମ୍ପାରୁ ଟଙ୍କା ଆସୁଛି ଏବଂ ବଜେଟ ର ଅନୁଦାନ ମଧ୍ୟ ଆସୁଛି ଏବଂ ସେଥିପାଇଁ କେତେ ଟଙ୍କା ଆଲୋକେସନ ହେଇଛି ଏବଂ ତାଙ୍କ ଖାଦ୍ୟ ପାଇଁ ଯୋଉ ଫୁଡ ଦରକାର, ହାତୀର ବାଉଁଶ ହଉ କି ଅନ୍ୟ ଖାଦ୍ୟ ହଉ, କାହିଁକି ତା ଉପଲବ୍ଧ ହଉନାହିଁ, ପାଣି କେତେ। ନମ୍ବର 2, ଯୋଉ ଟ୍ୟାଙ୍କ ଗୁଡ଼ିକ ନ୍ୟାଚୁରାଲ ଟ୍ୟାଙ୍କ ଛଡ଼ା ଯୋଉ ହୋଲ ଗୁଡ଼ିକ ଅଛି, ତା ଛଡ଼ା କେତେ ଟଙ୍କା ଏଇ ଯୋଉ କ୍ୟାମ୍ପା ଏବଂ ଅନ୍ୟ ଫଣ୍ଡରୁ ଖର୍ଚ୍ଚ ହେଉଛି ଏବଂ ଯାହାଦ୍ୱାରା କି ପାଣିର ଅଭିଯୋଗ ହେଉଛି, ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ କରିଛି ଯେ ପ୍ରାୟ 70% କେସେସରେ ପାଣିର ରିଟେନେବିଲିଟି ରହୁନାହିଁ। ଯୋଉ ପାଣି ଖୋଳା ହେଇଛି ବୋଲି ଖାତା କୁହାଯାଉଛି, ସେ ପାଣି ରହୁନାହିଁ। ତାପରେ ହାତୀ ସମତଳ ଅଞ୍ଚଳକୁ ଆସୁଛନ୍ତି, ବାଧ୍ୟ ହେଉଛନ୍ତି ପିଇବା ପାଇଁ ଆସିବା ପାଇଁ, ଖାଇବା ପାଇଁ ଆସିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ମ୍ୟାନ୍ ଆନିମାଲ କନଫ୍ଲିକ୍ଟ ବଢୁଛି ଏବଂ ସେଥିରେ ଜୀବନ ହାନି ହେଉଛି। ତେଣୁ ଆଜି ଯେ ସାର୍ ତଥ୍ୟ ଯୋଉ ଡିଭିଜନ ୱାରି ହଉ କିମ୍ବା ତାଙ୍କର ରେଞ୍ଜ ୱାରି ହଉ, ତାର ୱେବସାଇଟରେ ଉପସ୍ଥାପିତ ତାକୁ ପ୍ରଦର୍ଶନ କରିବା କଥା ଏବଂ ଜଙ୍ଗଲ ଭିତରେ ହାବିଟାଟରେ ଯେଉଁମାନେ ରହୁଛନ୍ତି, ଏଇ ଯୋଉ କାମ ଗୁଡ଼ିକ କରାଯାଉଛି, ସେଥିରେ ଆମର ଇଡିସି ଅଛି 7ଟା ଏବଂ ଆମର ବାକି ବନ ସଂରକ୍ଷଣ ସମିତି ବି ଅଛି। ତେଣୁ ହାବିଟାଟର ଲୋକମାନଙ୍କୁ, ସେମାନଙ୍କୁ ଯେଉଁମାନେ କନଫିଡେନ୍ସକୁ ନିର୍ବାଚିତ ପ୍ରତିନିଧିଙ୍କୁ କିମ୍ବା ତାଙ୍କ ଗାଁ ମୁଖିଆଙ୍କୁ ନେଇକିରି ଏ କାର୍ଯ୍ୟକ୍ରମ ତାକୁ ନ ନେଲେ ତାର ସୁଫଳ ଯୋଉ ବାଟ ମାରଣା ଏବଂ ଅନ୍ୟ କିମ୍ବା ତାର ଯୋଉ ଠିକଣା ଭାବରେ ରୂପାୟନ ତାହା ହେଇପାରିବ। ନିକଟରେ ଗୋଟେ ଅଭିଯୋଗ ଆସିଲା ଏପରିକି ଯୋଉ ଆମର ଧରପଗଡ଼ ବେଳେ ମୁଁ ଗଲାଥର ବାହାରକୁ ଯିବା ଆଗରୁ, ବିଦେଶକୁ ଯିବା ଆଗରୁ ଏଠି ଶୁଣିଲି, ମୁଁ ପଚାରିଥିଲି ଯେ ଗୋଟେ ଜାଗାରେ ଦେଉଇ ପାଖରେ ଯେ ତାଙ୍କର ଚାଉରା ନାଳି ଗୋଟେ ଜାଗାରେ ଧରା ହେଲା ଶାଳ ପିଆଜ, ତାକୁ ବିଟ୍ ବାଲା ଧରିକି ଆଣିଲେ ରେଞ୍ଜ ଅଫିସକୁ, କିନ୍ତୁ ଏଠି କୁହାଗଲା ଯେ ସେଇଟା ପ୍ରଜା କାଠ, ତେଣୁ ତାକୁ ପଠେଇ ଦିଆ। କର୍ତ୍ତୃପକ୍ଷ ଏହା ତଦନ୍ତରେ ଅଛି ବୋଲି କହୁଛି। ଏବେ କିଛି ଦିନ ଆଗରେ ଆସିଲା ଯେ ଆମର ଜଣେ ଅଧିକାରୀ ସେ କାଠ ନେଇଯାଉଥିଲେ କୋଉଠି ରେଡା ପାଖରେ, ଜରପଡ଼ା ପାଖରେ ବାଟରେ ଗଲାବେଳକୁ ତାଙ୍କୁ ଧରା ହେଇଛି। ସେଟା ବି ଇନକ୍ୱାରି ହଉଛି ତଦନ୍ତ ସାପେକ୍ଷରେ। ତେଣୁ ଏଇଭଳି ଆମର ଯାହା ଆସୁଛି, ଯେଉଁଗୁଡ଼ିକ ଆଲୋକେସନ ହେଉଛି, ଯେଉଁଥିପାଇଁ ଉଦ୍ଦିଷ୍ଟ ହେଇଛି କିମ୍ବା ଆମର ହାତୀମାନେ କହିବାର ଭାଷା ନାହିଁ ବୋଲି ବନ୍ୟଜନ୍ତୁ ମାନେ ସେମାନେ ମୃତ୍ୟୁ ମୁଖରେ ପଡ଼ିବେ, ପୋଚର୍ସ ମାନଙ୍କ ଶିକାର ହେବେ। ଆମର ଏଇ ଯୋଉ ଜାଗା ଗୁଡ଼ିକ ହେଉଛି ହଟସ୍ପଟ ଏବଂ ସେ ହଟସ୍ପଟରେ ଆମେ ଯୋଉଗୁଡ଼ିକ ଆମ ସମ୍ପତ୍ତି ତା ଯେଭଳି ଭାବରେ କ୍ଷୟ ହେଇଯାଉଛି ଏବଂ ଐରାବତ ମଣ୍ଡଳର ଆମ ପୌରାଣିକ ପ୍ରାଚୀନ ଗାରିମାଠୁ ନେଇକି ବର୍ତ୍ତମାନର ଯୋଉ ସମ୍ପତ୍ତି ତା ଯାଉଛି, ଆମ ବନ୍ୟ ସମ୍ପଦ ଗୁଡ଼ିକ କ୍ରାଉନ ଡେନ୍ସିଟି କମି କମି ଯାଉଛି। ଜଙ୍ଗଲ ଅଛି, ଜଙ୍ଗଲର ପରିଧି ବଢୁଛି କୁହାଯାଉଛି, କିନ୍ତୁ ତା କମି କମି ଯାଉଛି। ତେଣୁ ଏ ବିଷୟରେ ନିର୍ଦ୍ଦିଷ୍ଟ ଦାବି ହେଉଛି ପ୍ରଥମେ ଯେ ଏଗୁଡ଼ିକ ଯୋଉ ଫଣ୍ଡିଂ ଗୁଡ଼ିକ ତାର ଯୋଉ କାର୍ଯ୍ୟକ୍ରମ ହେଉଛି, ଏଥିରେ କିଛି ଲୁଚାଛପା କାର୍ଯ୍ୟକ୍ରମ ନାହିଁ ଏବଂ ସେଥିରେ ତାକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସେଗୁଡ଼ିକ କାଢିବା ଦରକାର, ତା ପ୍ରକାଶିତ ହେବା ଦରକାର ଏବଂ ଫୋକସ୍ଡ କେବଳ ଗୋଟେ ହାତୀ ମଲେ କି ଗଲେ ଖାଲି ବୁଢା ହାତୀ ମରିଯାଇଛି, ତାର ଗୋଟେ କୁହାଗଲା ଡିହାଇଡ୍ରେସନରେ ମରିଯାଇଛି ହାତୀ, ଛୁଆ ହାତୀ। ହାତୀର ଆପଣ ଦେଖିଥିବେ ନନ୍ଦନକାନନରେ ତାଙ୍କର ଡାଇରେକ୍ଟର ଏବେ ଇସ୍ୟୁ କରିଥିଲେ ଯେ ତିନିଥର ଯୋଉମାନେ ଜୁରେ ରହିଛନ୍ତି କେମିତି ତିନିଥର ତାଙ୍କୁ ଗାଧେଇବାର ବନ୍ଦୋବସ୍ତ କର। ତେଣୁ ଏଥିପାଇଁ ଯୋଉ ପାଣିର ଆବଶ୍ୟକତା ଅଛି, ପ୍ରକୃତି ପ୍ରଦତ୍ତ ଯୋଉ ନ୍ୟାଚୁରାଲ ସୋର୍ସେସ୍ ଗୁଡ଼ିକ ଥିଲା ତାକୁ ରେଷ୍ଟୋରେସନ ସାଙ୍ଗରେ ଏଥିପାଇଁ ଯୋଉ ପର୍ଯ୍ୟାପ୍ତ ଟଙ୍କା ଆସୁଛି ଏବଂ ନୂଆ ଆହୁରି ବନ୍ୟଜନ୍ତୁ ପାଇଁ ପାଣି ନାଁରେ ଯୋଉ ହରିଲୁଟ ହଉଛି ବୋଲି ଯୋଉ ଅଭିଯୋଗ ଆସୁଛି ଏବଂ ଯୋଉ ବିଭିନ୍ନ ଆଲୋକେସନ ଫଣ୍ଡ, ଷ୍ଟେଟର ବଜେଟାରୀ ଫଣ୍ଡ ହଉ, କ୍ୟାମ୍ପାର ଆଲୋକେସନ ହଉ, ଏଗୁଡ଼ିକ ଠିକଣା ଭାବରେ ପ୍ରଦର୍ଶିତ ହେବା ଦରକାର। ଏବଂ ମାନ୍ୟବର ହାଇକୋର୍ଟଙ୍କ ଯୋଉ ନିର୍ଦ୍ଦେଶ, ଯୋଉ 10 ପିଲାର ଯୋଉ ଥିଲା ଏବଂ ଯୋଉ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସରକାର ଯୋଉ ସହମତି ହେଇଥିଲେ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ନେବା ପାଇଁ, ତାର ମ୍ୟାନେଜମେଣ୍ଟ ପ୍ଲାନ୍ ଏବଂ ଅନ୍ୟ ଗୁଡ଼ିକ କରିବା ପାଇଁ, ସେ କେତେ ଦୂର ଯାଇଛି ଏବଂ ସେ କାର୍ଯ୍ୟ ଗୁଡ଼ିକ ଅନୁପାଳିତ ହେଉଛି କି ନାହିଁ ସେ ସମ୍ପର୍କରେ ଅଧିକାରୀ ସ୍ପଷ୍ଟ କରିବା ଦରକାର। ଏବଂ ସେଥିପାଇଁ ଯଦି କିଏ ହେଳା କରୁଛନ୍ତି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ଦରକାର। କାରଣ ଆମ ଅଞ୍ଚଳର ଯୋଉ ଗର୍ବ ଗୌରବ ଐରାବତ ମଣ୍ଡଳ, ତାକୁ କ୍ଷୟକୁ କିମ୍ବା ଜଙ୍ଗଲ ସମ୍ପତ୍ତିର କ୍ଷୟକୁ କିମ୍ବା ଅବାରିତ ଭାବରେ ଯେଭଳି ଭାବରେ ଇଲିଗାଲ ମାଇନିଂ ପ୍ରଶ୍ରୟ ଦେବା ଏବଂ ତାକୁ ଯେଉଁଗୁଡ଼ିକ ରିଜର୍ଭ କରିଡର ଏବଂ ସେଇ କରିଡରରେ ହାତୀ ଚଲାପଥରେ ବାଧା ସୃଷ୍ଟି କଲା ଭଳିଆ ତାକୁ ଅନୁମତି ଯଦି ଦେଇଛନ୍ତି କି ବେଆଇନରେ ଚାଲୁଛି, ସେଗୁଡ଼ିକ ଯୋଉ ତାର ଶବ୍ଦଠୁ ଆରମ୍ଭ କରି ଯୋଉ ପ୍ରଦୂଷଣର ଇମ୍ପାକ୍ଟ ସେ ସମ୍ପର୍କରେ ଆସେସମେଣ୍ଟ ହେଇକିରି ନିଷ୍ପତ୍ତି ନେବା ଉଚିତ, ଯୋଉଟାକି କ୍ଷୟକ୍ଷତି ଅନ୍ତତଃ ହାତୀମାନଙ୍କ ପ୍ରତି ନ ହୁଏ ଏବଂ ଆମ ବନ୍ୟ ସମ୍ପତ୍ତି ସୁରକ୍ଷିତ ରୁହନ୍ତି ଏବଂ ଆମର ଜଙ୍ଗଲ ସମ୍ପତ୍ତି ଯୋଉଟା ମୁଁ କ୍ରାଉନ୍ ଡେନ୍ସିଟି କଥା କହୁଥିଲି, ତା ମଧ୍ୟ ଯୋଉ ପ୍ଲାଣ୍ଟେସନ ଗୁଡ଼ିକ କରାଯାଉଛି ସେଥିରେ ଜନ୍ତୁମାନଙ୍କୁ, ହାତୀ କରି ବିଶେଷ କରି ହାତୀମାନଙ୍କ କଥା ଯେତେବେଳେ ଆମେ କହୁଛୁ, ତା ପାଇଁ ଉଦ୍ଦିଷ୍ଟ ଖାଦ୍ୟ, ଯେମିତି ପାଣି ଗୋଟେ ଆବଶ୍ୟକତା, ଖାଦ୍ୟ ବି ତାପରେ ଆବଶ୍ୟକତା, ଏବଂ ଏଗୁଡ଼ିକ ଉପଲବ୍ଧ ହେଉଛି କି ନାହିଁ ଏବଂ ସେଗୁଡ଼ିକ କ'ଣ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଯଦି ଖିଲାପି କରିଛନ୍ତି ଯିଏ ସେଥିପାଇଁ ଦୋଷୀ କିମ୍ବା ସେଗୁଡ଼ିକ କାଗଜପତ୍ରରେ ରହୁଛି, ଏକଥା ସ୍ପଷ୍ଟ କରିବା ଉଚିତ। ତେଣୁ ମୁଁ ଆଶା କରୁଛି, ମୁଁ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛି, ସେମାନେ କହୁଛନ୍ତି କିଛି ଦିନ ଭିତରେ ଇନକ୍ୱାରି କରି ଦେବେ ଏବଂ ଯଦି ତାପରେ ଆମେ ପୁଣି ମୁଁ ଇଣ୍ଟରାକ୍ଟ।